ଆତଙ୍କ। ସିଡନୀର ବଣ୍ଡି ବିଚ୍ରେ ହୋଇଛି ଗୁଳିମାଡ଼। ସେଲିବ୍ରେସନ ବେଳେ ଏହି ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। 50ରୁ ଅଧିକ ଥର ଗୁଳିମାଡ଼ ହୋଇଥିବା ସୂଚନା ଅଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଲୋକଙ୍କୁ ତୁରନ୍ତ ବିଚ୍ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ସେଲିବ୍ରେସନ ପାଇଁ ବିଚ୍ରେ ପାଖାପାଖି 2000 ଲୋକ ଥିଲେ ଏବଂ ହଠାତ୍ ଯେତେବେଳେ ଗୁଳିମାଡ଼ ଆରମ୍ଭ ହୋଇଯାଇଥିଲା, 50ରୁ ଅଧିକ ଥର ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ବହୁ ସଂଖ୍ୟାରେ ଲୋକ ଆହତ ଅଛନ୍ତି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା ହୁଏତ ବଢ଼ିବା ନେଇ ଆଶଙ୍କା ବି ରହୁଛି। ଅନ୍ୟପକ୍ଷରେ କ୍ରିସମାସ ସେଲିବ୍ରେସନ ପୂର୍ବରୁ ଅଷ୍ଟ୍ରେଲିଆରେ ଆତଙ୍କ ଖେଳିଯାଇଛି। ଭୟଙ୍କର ଗୁଳିମାଡ଼ ହୋଇଛି ସିଡନୀର ବଣ୍ଡି ବିଚ୍ରେ। ସେଲିବ୍ରେସନ ଚାଲିଥିଲା, ଲୋକ ଏକା ପାଖାପାଖି ସେ ସ୍ଥାନରେ ଠୁଳ ହୋଇଥିଲେ 2000 ଲୋକ ଏବଂ ହଠାତ୍ ଗୁଳିମାଡ଼ ଆରମ୍ଭ ହୋଇଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ବଣ୍ଡି ବିଚ୍ରୁ, ଯେଉଁଠାରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ସହଯୋଗୀ ସୈୟଦ ଆହସନୁଲ ହୋଦା ଅଛନ୍ତି ଆମ ସହ ଫୋନ୍ ଲାଇନରେ। ସୈୟଦ, ପୁରା ସୂଚନା ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଅପଡେଟ୍ କ'ଣ କହୁଛି, କେତେ ଜଣଙ୍କର ଜୀବନ ଯାଇଛି?
ବନ୍ଦିତା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, 10 ଜଣଙ୍କର ଜୀବନ ଯାଇଛି। ଆହୁରି ଅନେକ କିଛି ଅଛନ୍ତି ଯେଉଁମାନେ କି ଆହତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କୁହାଯାଉଛି ଯୋଉ ରବିବାର ସନ୍ଧ୍ୟାରେ ଯୋଉ ସେଠିକାର ସନ୍ଧ୍ୟା ସମୟ ଥିଲା, ସେଇ ସମୟରେ ଯୋଉ ହାନୁକା ଫେଷ୍ଟିଭାଲ ଚାଲେ, ସେ ଯୋଉ ହାନୁକା ଇଭେଣ୍ଟ ଚାଲେ, ସେଇଥିପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଏହି ଭିଡ଼ ଇଲାକାରେ ଯୋଉ ବଣ୍ଡି ବିଚ୍ ଅଛି ସିଡନୀର, ସେହି ବଣ୍ଡି ବିଚରେ ଦୁଇ ଜଣ କୁହାଯାଉଛି ଦୁର୍ବୃତ୍ତ, ସେମାନେ ବନ୍ଧୁକ ଧରି ପଶିଥିଲେ ଆଉ ସେମାନେ ଆଖିବୁଜା ଗୁଳିମାଡ଼ କରିଥିଲେ, ଯୋଉଥିରେ କି ସେଠି ଯୋଉ ପର୍ଯ୍ୟଟକ ସ୍ଥାନୀୟ ଲୋକମାନେ ଯୋଉ ସେଠି ଭିଡ଼ ଜମାଇଥିଲେ ତାଙ୍କ ଉପରେ ଗୁଳି ବାଜିଥିଲା। କୁହାଯାଉଛି କି ସେଥିରେ 10 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଆଉ ଅନେକ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲ ଚିକିତ୍ସା ପାଇଁ ନିଆଯାଇଛି। ଅନ୍ୟପଟେ ଯୋଉ ଦୁଇ ଜଣଙ୍କ ଉପରେ ସନ୍ଦେହ ରହିଛି, ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପାଇଁ ପୋଲିସ ପଚରାଉଚରା କରାଯାଇଛି। ଦୁଇ ଜଣଙ୍କୁ ନିଜ ହେଫାଜତକୁ ନେଇଛି କୁହାଯାଉଛି, ଯୋଉମାନେ କି ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ନେଇ କୁହାଯାଉଛି। ଆଉ ଯୋଉମାନେ ଅଛନ୍ତି ସେଠି ପୋଲିସ ଏପର୍ଯ୍ୟନ୍ତ ଅପରେସନ ଜାରି ରଖିଛି କି ଆଉ କେହି ଏଥିରେ ସମ୍ପୃକ୍ତ ଥାଇ ଅଛନ୍ତି କି, ଏମାନେ ଆଉ କେଉଁ ଲିଙ୍କରେ ଅଛନ୍ତି କି, କଣ ଯୋଜନା ଥିଲା ଏମାନଙ୍କର, ସେ ନେଇକି ପ୍ରତିଟି ଦିଗକୁ ନେଇ ବର୍ତ୍ତମାନ ତନାଘନା କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି କି କାହିଁକି ଆଉ କିଏ ଏମିତି ଆକ୍ରମଣ କଲା, ଏମିତି ସେମାନେ କାହିଁକି ଆଖିବୁଜା ଲୋକଙ୍କୁ ଗୁଳିମାଡ଼ କଲେ?
ଆଚ୍ଛା, ଏକକାଳୀନ ଯାହା ସୂଚନା ମିଳୁଛି, ଏକକାଳୀନ 50ରୁ ଅଧିକ ଥର ଗୁଳିମାଡ଼ ହୋଇଛି। ଏ ଦୁଇ ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି କି ଆଉ କାହାର ସମ୍ପୃକ୍ତି ଅଛି? 50ରୁ ଅଧିକ ଥର ଗୁଳିମାଡ଼ ହୋଇଛି ବିଚ୍ରେ, ଯେତେବେଳେ 2000ରୁ ଅଧିକ ଲୋକ ଥିଲେ।
ନିଶ୍ଚିତ ବନ୍ଦିତା, ଗୋଟେ ଯୋଉ ଫେଷ୍ଟିଭାଲ ଯୋଉ ସମୟରେ ଚାଲେ, ଗୋଟେ ପାର୍ବଣ ଋତୁ ଯୋଉ ସମୟରେ ଚାଲିଥାଏ, ଗୋଟେ ହାନୁକା ଫେଷ୍ଟିଭାଲ ସେଠିକାର ଏକ ବଡ ଇଭେଣ୍ଟ ଯୋଉ ଖ୍ରୀଷ୍ଟିଆନ ସମୁଦାୟର, ସେଇଥିରେ ଯେତେବେଳେ ଲୋକମାନେ ଏକାଠି ହୋଇଥାନ୍ତି ବହୁତ ବଡ ଧରଣର ଭିଡ ଜମିଥାଏ। ଖାସ କରି ସନ୍ଧ୍ୟା ସମୟ ଥାଏ, ଲୋକମାନେ ନ୍ୟୁ ଇୟର ପାଖକୁ ଆସୁଛି ତ ବର୍ଷ ଶେଷରେ, ଆଉ ହାନୁକା ଫେଷ୍ଟିଭାଲରେ ସେମିତି ବି ଲୋକଙ୍କ ଟିକେ ଉତ୍ସାହ ରହିଥାଏ, ତ ସେଇଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ଜମିଥିଲେ। ଖାସ କରି ଯେତେବେଳେ ଯୋଉ ଫାୟାରିଂ ଘଟଣା ହେଲା ସନ୍ଧ୍ୟା ସମୟରେ, ସେଇ ଟାଇମରେ କୁହାଯାଉଛି କି ପାଖାପାଖି 2000ରୁ ଅଧିକ ଲୋକ ଥିଲେ ଆଉ ଅଚାନକ ସେମାନଙ୍କ ଉପରେ ଗୁଳିମାଡ଼ ହେଇଥିଲା। ଲୋକ କିଛି ବୁଝି ପାରିନଥିଲେ କାହିଁକି ଯୋଉ ଇଲାକା ବି ହେଇଛି ନା, ସେଇ ଇଲାକା ବି କୁହାଯାଉଛି ସେ ସିଡନୀର ଗୋଟେ ଚର୍ଚ୍ଚିତ ଇଲାକା, ଗୋଟେ ପର୍ଯ୍ୟଟନ ସ୍ଥଳ, ଯୋଉଠିକି ପର୍ଯ୍ୟଟକ ମାନେ ବି ବହୁତ ସଂଖ୍ୟାରେ ଉପସ୍ଥିତ ଥାନ୍ତି। ତ ଆଶଙ୍କା କରାଯାଉଛି ଯୋଉ ଏଇ ଯୋଉ ମୃତାହତ ହୋଇଛନ୍ତି ସେମାନଙ୍କ ଭିତରେ କେବଳ ଅଷ୍ଟ୍ରେଲିଆ ସିଡନୀ ନୁହନ୍ତି, ବାହାର ଦେଶର ମଧ୍ୟ ନାଗରିକ ଥାଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇକି କୌଣସି ସଠିକ ସୂଚନା ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଅପରେସନ ପୋଲିସ ଏବେ ବି ଅପରେସନ କରୁଛି, ଏବେ ବି ସେଠି ସର୍ଚ୍ଚ ଅପରେସନ ଚାଲିଛି। ସେ ଇଲାକାକୁ ତନ ତନ କରି ଯାଞ୍ଚ କରାଯାଉଛି ଆଉ ଯୋଉ ଲୋକମାନେ ଯୋଉ ସେଠି ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ଯଦି ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲ ନିଆଯାଉଛି। ତ ଆହୁରି ଆଗକୁ ଟିକେ ଆହୁରି ସ୍ପଷ୍ଟ ସୂଚନା ଆସିପାରେ, କିନ୍ତୁ ବର୍ତ୍ତମାନ ପାଇଁ କହିପାରେ କି ବଡ ଅପରେସନ ସେଠାରେ ଏବେ ବି ଜାରି ରହିଛି।
ହେଲେ ଆଶ୍ଚର୍ଯ୍ୟ ଲାଗୁଛି ସୈୟଦ, ନିହାତି ଭାବରେ ଯେତେବେଳେ ଆଗକୁ କ୍ରିସମାସ ସେଲିବ୍ରେସନ ଅଛି, ହାତରେ ଆଉ 10 ଦିନ ସମୟ ଥିଲା, ସେ ସମୟରେ ଗୋଟେ ସେଲିବ୍ରେସନ ବେଳେ ହଠାତ୍ ଦୁଇ ଜଣ ଆସି ଅତର୍କିତ ଏପରି ଆକ୍ରମଣ କରିବା କିମ୍ବା ଅତର୍କିତ ଏମିତି ଫାୟାରିଂ ଷ୍ଟାର୍ଟ କରିଦେବା ନିହାତି ଭାବରେ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଚିନ୍ତାରେ ପକାଇଥିବ। ତାଙ୍କ ପଛରେ କିଛି ଆତଙ୍କବାଦୀ ସଂଗଠନର କିଛି ଦୁର୍ବୃତ୍ତଙ୍କର ସମ୍ପୃକ୍ତି ନେଇ କିଛି ସ୍ପଷ୍ଟୀକରଣ ଆସିଲାଣି କି?
ଏ ଯୋଉ ଘଟଣା ଘଟିଛି ସେଥିରେ କୁହାଯାଉଛି କି ବର୍ତ୍ତମାନ ପାଇଁ ଯାହା ଗୋଟେ ସୂଚନା ମିଳୁଛି କି ଯୋଉ ସୁଟର ଜଣେ ଯୋଉ ଗୁଳିମାଡ଼ କରୁଥିଲା ତାକୁ ଗୁଳି କରାଯାଇଛି। ଯାହା ବର୍ତ୍ତମାନ ପାଇଁ ଲେଟେଷ୍ଟ ଅପଡେଟ୍ ଆସୁଛି କି ଦୁଇ ଜଣ ଅଟକ ରଖାଯାଇଥିବା ନେଇ ସୂଚନା ମିଳୁଥିଲା। ସେଥିରୁ କୁହାଯାଉଛି କି ଜଣେ ସୁଟରକୁ ପୋଲିସ ଗୁଳି କରିଛନ୍ତି, ଆଉ ଜଣକୁ ସେମାନେ ଅଟକ ରଖିଛନ୍ତି ଆଉ ଧରିଛନ୍ତି। ତ ସେମାନଙ୍କ ଠାରୁ ଅଧିକ ତଥ୍ୟ ମିଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଆତଙ୍କବାଦୀ ଆକ୍ରମଣ ଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନି। କିନ୍ତୁ ଯୋଉଭଳି ଆକ୍ରମଣ ହୋଇଛି ସେଥିରୁ ଆଶଙ୍କା କରାଯାଉଛି କି ହୁଏତ ଏହା ଆତଙ୍କବାଦୀ ଆକ୍ରମଣ ହୋଇପାରେ, କିନ୍ତୁ ଏ ନେଇକି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ମେନ୍ ଫୋକସ ହେଲା କି ଯୋଉ ଲୋକ।
ଯୋଉ ଏରିଆରେ ଗୁଳିମାଡ଼ ହୋଇଛି ସେ ଏରିଆରେ ଆଉ ଯେମିତି କୌଣସି ଏଭଳି ଘଟଣା ନ ଘଟୁ, ସେଥିପାଇଁ ସେ କର୍ଡନ କରାଯାଉଛି, ସେ ଇଲାକାରେ ବର୍ତ୍ତମାନ ଅପରେସନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜଣକୁ ଯୋଉ ପୋଲିସ, ଯୋଉ ଦୁଇ ଜଣ ଗୁଳି ବର୍ଷା କରୁଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ପୋଲିସ ଗୁଳି କରି ହତ୍ୟା କରିଛି, ଆଉ ଯୋଉ ଅଛନ୍ତି ଜଣକୁ ଗିରଫ କରିବାରେ ସଫଳ ହୋଇଛି।
ଓକେ, ତାମାନେ ତାଠୁ ଅଧିକ ତଥ୍ୟ ହୁଏତ ପୋଲିସକୁ ମିଳିବ, କାହିଁକିନା ଜଣଙ୍କର ତ ମୃତ୍ୟୁ ହୋଇସାରିଛି। ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା ସେମାନଙ୍କ ଭିତରୁ ଜଣକୁ ବର୍ତ୍ତମାନ ପୋଲିସ ରାଡାରରେ ରଖିଥିବ, ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଥିବ। କିନ୍ତୁ ନିହାତି ଭାବରେ ଗୋଟେ ବଡ଼ ଘଟଣା, ଯେତେବେଳେ ଅଷ୍ଟ୍ରେଲିଆରେ ଭୟଙ୍କର ଗୁଳିମାଡ଼ର ଖବର ଆସୁଛି, 10 ଜଣଙ୍କର ମୃତ୍ୟୁ ହୋଇସାରିଛି, 50ରୁ ଅଧିକ ଥର ଗୁଳିମାଡ଼ ହୋଇଥିବା ପୋଲିସ ସୂଚନା ଦେଉଛି। ଧନ୍ୟବାଦ ସାହେଦ ସବିଶେଷ ତଥ୍ୟ ପାଇଁ। ପୋଲିସ ହେଫାଜତ।